ଭୋଟରଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବା ପାଇଁ ମିଳିଛି, କାରଣ ସକାଳୁ ସକାଳୁ ଯଦି ଆପଣ ଦେଖିବେ ତେବେ ଭବାନୀପାଟଣାର ଯେଉଁ ସହର ରହିଛି, ସେ ସହରର ଯେଉଁ ବୁଥ୍ ଗୁଡ଼ିକ ରହିଛି, ସେ ବୁଥ୍ ଗୁଡ଼ିକରେ ଭୋଟରମାନଙ୍କର ଲମ୍ବା ଲାଇନ୍ ଲାଗିଛି। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ଆପଣ ଦେଖୁଥିବେ ଇଏ ହେଉଛି ବାପୁଜୀ ସ୍କୁଲର ଚିତ୍ର, ଯେଉଁଠିକି ଭୋଟରମାନେ ସକାଳୁ ସକାଳୁ ଆସିକି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି ଯେ ଚଳିତ ନିର୍ବାଚନରେ କିଭଳି ଅଧିକ ସଂଖ୍ୟକ ଭୋଟ ଦାନ ହେବ, ମତଦାନ ହେବ, ସେ ନେଇକି ଆପଣ ଦେଖୁଥିବେ ଉତ୍ସାହ ଲୋକଙ୍କ ଭିତରେ ବେଶ ରହିଛି। ତେବେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି? କାରଣ ଗଣତନ୍ତ୍ରର ଏ ମହାନ ପର୍ବ, ସମସ୍ତେ ସାମିଲ ହେବା।
ଦେଖୁନ୍ ଆଜ୍ଞା, ଏଇଟା 5 ବର୍ଷକେ ଥରେ ହେଉଛି। ଆଉ ଇ ଯେନ୍ ୱାର୍ଡ଼ଟା ଆମର 17 ନମ୍ବର ୱାର୍ଡ଼, ଏଇଟା ହେଲା କ୍ୟାଣ୍ଡିଡେଟ୍ ୱାର୍ଡ଼। ଆର୍ ଇଟିନେ ଉତ୍ସାହିତ ଯେନ୍ତା କରି ହିଁ ରହେବା। ଆଉ ଇଥରେ ପାଗ୍ ବି ଭଲ୍ ଅଛେ, ଗ୍ରୀଷ୍ମ ପ୍ରବାହ ହେତୁ ଏଇଥରେ ପାଗ୍ ଭଲ୍ ଅଛେ। ଆମର ତ ଯାହା ହେଲେ ବି 90% ପ୍ଲସ୍ ନେଇକେ ପୋଲିଂ ହେବାର୍ କଥା ଇ ପାଗ୍କେ ଦେଖିଲେ। ଆର୍ ଏଥରେ ବେଲେ ସବୁଆଡ଼େ ଦେଖିକରି, ବିକାଶକେ ଦେଖିକରି, ଯୁବକକେ ଦେଖିକରି, ବେକାରୀକେ ଦେଖିକରି, ସବକେ ଦେଖିକରି ସମସ୍ତେ ନେଇକେ ଭୋଟ୍ ଦେମୁ ବୋଲିକରି ଆମର ଉତ୍ସାହିତ ଅଛି।
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି ଏବଂ ମହିଳାମାନଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଛି ଯେ ଆପଣ ଏଇ 5 ବର୍ଷରେ ଥରେ ଭୋଟ ଦିଅନ୍ତି, ତେବେ ଏଥରକ କେମିତି ଭୋଟ, କେମିତି ପ୍ରାର୍ଥୀକୁ ଭୋଟ ଦେବେ?
ଭଲ କରିଦେମୁ।
ତ ଦେଖୁଥିବେ ଲୋକଙ୍କ ଭିତରେ ସେ ଉତ୍ସାହ ରହିଛି। ଆପଣ ଫାଷ୍ଟ ଭୋଟର ନା ଆଗରୁ?
First voter.
ଆଚ୍ଛା, କେତେ ଉତ୍ସାହ ରହିଛି ମନରେ?
ମୋତେ ତ ବେଶୀ ଖୁସି ଲାଗୁଛି, କାରଣ କାହିଁକି ମୁଇଁ ଫାର୍ଷ୍ଟ ଟାଇମ୍ ଦେଉଛି।
ଆଚ୍ଛା, 5 ବର୍ଷରେ ଥରେ କେମିତି ନେତାଙ୍କୁ ଚୁଜ୍ କରିବା ଦରକାର?
ସେଟା ମୋ ଉପରେ ଡିପେଣ୍ଡ ରହିଲା।
ଆଚ୍ଛା, ତ କ'ଣ କହିବେ ମ୍ୟାଡ଼ାମ୍, ଆପଣ ମଧ୍ୟ 5 ବର୍ଷକୁ ଥରେ ଭୋଟ ଦେଉଛନ୍ତି। ଆପଣ ଦେଖୁଥିବେ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି, ମହିଳାମାନେ ମଧ୍ୟ ଲମ୍ବା ଲାଇନରେ ରହିଛନ୍ତି, ବିଶେଷ କରି ଯୁବକମାନେ ଏବଂ ଯେଉଁମାନେ ବରିଷ୍ଠ ନାଗରିକ ରହିଛନ୍ତି ସେମାନେ ମଧ୍ୟ ରହିଛନ୍ତି। ଆଜ୍ଞା, 5 ବର୍ଷ ପରେ ଏଇ ସୁଯୋଗ ଆସେ, ଆଜି ଆସିଛି।
ହଁ ସାର୍।
କେମିତି ପ୍ରାର୍ଥୀକୁ ଭୋଟ ଦେବେ?
ଆମର ଇଚ୍ଛାରେ ଆମେ ଭୋଟ୍ ଦେବୁ ସାର୍। ଆମେ କାହାକୁ ଦେବୁ କାହାକୁ ନାଇଁ କହିପାରିବୁନି।
ତ କେମିତି ହେଇଥିବା ଦରକାର ସେ ବିକାଶ?
ଯାହାକୁ ଇଚ୍ଛା ଲାଗିବ ଆଜ୍ଞା, ଆମେ ତାକୁ ଭୋଟ୍ ଦେବୁ।
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ଆପଣ କଥାରେ ଅଛି, ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବର୍ଷ, କିନ୍ତୁ ସେଇ ସମୟ ଆସିକି ପହଞ୍ଚିଛି। ଆପଣଙ୍କ ଭିତରେ କେତେ ଉତ୍ସାହ?
ଯିଏ ଭଲ କାମ କରିବ, ଭଲ କ୍ୟାଣ୍ଡିଡେଟ୍କୁ ଆମେ ଭୋଟ୍ ଦେବୁ ବାଛିକି।
ତ କ'ଣ କହିବେ ଆଜ୍ଞା?
ଆଉ କ'ଣ କହିବା, ଆମ ଇଚ୍ଛାରେ ତ ଦେବୁ, ଆମ ଯାହାକୁ ଦେଉଛୁ ତାକୁ ଦେବୁ। ଆଉ
ସେ 5 ବର୍ଷ ଭିତରେ
5 ବର୍ଷ ଥରେ ଭୋଟର ଦକ୍ଷତା ଥାଏ, ଭାଗ୍ୟରେ ଥିଲେ ଭୋଟ ଦେବାର ଯୋଗ୍ୟତା ଥାଏ। ଯିଏ ଭଲ୍ ଦେଶର ପାଇଁ ଭଲ୍ କାମ ହିତକାରୀ ଯିଏ ଥିବା, ଦୁଃଖ ସୁଖର ସାଥୀ ହେବା, ସେଇ କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ଦେବାର ଅଛି।
ବିକାଶ ବି ହେଉଥିବାର ଅଛି। ଦୁଃଖ ସୁଖ ସାଥୀ ମରିଗଲେ, ହଜିଗଲେ, ଯେନ୍ ଯୁଆଡ଼େ ଗଲେ ମଧ୍ୟ ବିକାଶ।
ଭାବରେ ଆପଣ ଦେଖୁଥିବେ ଆମେ ଯେଉଁ ପିଙ୍କ ବୁଥରେ ଅଛୁ, ଭୋଟରମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣ ଦେଖୁଥିବେ ଏଠି ସେଲ୍ଫି ପଏଣ୍ଟ ଅଛି ଏବଂ ଏଠି ଯେଉଁ ରହିଛନ୍ତି ସମସ୍ତ ମହିଳା କର୍ମଚାରୀମାନେ ମଧ୍ୟ ନିୟୋଜିତ ରହିଛନ୍ତି। ତ ଏ ପିଙ୍କ ବୁଥ୍ ମହିଳାମାନେ ସମସ୍ତେ ପରିଚାଳନା କରୁଛନ୍ତି। ଆପଣଙ୍କ ଭିତରେ କେତେ ଉତ୍ସାହ ରହିଛି?
ବହୁତ ଉତ୍ସାହ ଅଛି।
ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି?
ଭଲ ଭଲ, ବହୁତ ଉତ୍ସାହ।
ମ୍ୟାଡ଼ାମ୍, କ'ଣ କହିବେ ଯେ ଭୋଟରଙ୍କ ଭିତରେ କେମିତି ଉତ୍ସାହ ଦେଖୁଛନ୍ତି ଏଇଥର?
ବହୁତ ଖୁସିରେ ଅଛନ୍ ଆଜ୍ଞା, ପାଗ ବି ଭଲ ଅଛେ। ହଏ, ପାଗ ଭଲ ଅଛେ ଆର୍ ବହୁତ ଖୁସିରେ ଅଛନ୍, ଦେବା ଲାଗି ବି ଉତ୍ସାହ।
ପିଙ୍କ ବୁଥ୍ ସବୁ ମହିଳାମାନେ ରହିଛନ୍ତି ପରିଚାଳନା।
ହଏ। ହଏ।
ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ତା ସହିତ ଯେହେତୁ ପିଙ୍କ ବୁଥ୍ ରହିଛି, ମହିଳାମାନେ ପରିଚାଳନା କରୁଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଆପଣ ଦେଖୁଥିବେ ଯେ ପାଗ ବର୍ତ୍ତମାନ ଅନୁକୂଳ ରହିଛି। ଆଜ୍ଞା, କ'ଣ କହିବେ, 5 ବର୍ଷରେ ଥରେ ଏଇ ଅଧିକାର ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି, ତ ମନରେ ନିଶ୍ଚୟ ଉତ୍ସାହ ଥିବ?
ହଁ, ଅଛି, ଉତ୍ସାହ ତ ଅଛି। ହେଲେ ଯିଏ ଭଲ କ୍ୟାଣ୍ଡିଡେଟ୍ ତାକୁ ଦେବା ଭୋଟ୍। ଆଉ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ସକାଳୁ ସକାଳୁ ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ
ମହିଳାମାନେ ଅଛନ୍ତି, ଘରୁ ଆସିଛନ୍ତି, କ'ଣ କାମ ସବୁ ସାରିକି ଆସିଛନ୍ତି ଭୋଟ ଦେବା ପାଇଁ ନା ଗଲେ ପୁଣି କାମ ତାଙ୍କର ସାରିବେ ବା କରିବେ, କିଭଳି ଭାବରେ ଚିତ୍ର ରହିଛି? ଠିକ ଅଛି ଶତ୍ରୁଘ୍ନ ଆମ ସହିତ, କିନ୍ତୁ ଆମେ ଦେଖାଉଛୁ ପୁଷ୍ପେନ୍ଦ୍ର ସିଂଦେଓ ମଧ୍ୟ ଭୋଟ ଦେବାକୁ ଆସିଛନ୍ତି। ଭବାନୀପାଟଣାର ଲାଇଭ୍ ଚିତ୍ର, କିନ୍ତୁ ଆମେ ଯେତେବେଳେ ସିଧାସଳଖ କଳାହାଣ୍ଡିର ଭିନ୍ନ ଭିନ୍ନ କ୍ଷେତ୍ରର ଚିତ୍ର ଦେଖାଉଛୁ ତାର ମଧ୍ୟ ରହିଛି। ଯଦି ଆପଣ ଦେଖିବେ ସିଧାସଳଖ କିଭଳି ଭାବରେ ପୁଷ୍ପେନ୍ଦ୍ର ସିଂଦେଓ ଭୋଟ ଦେଇଛନ୍ତି। ଧର୍ମଗଡ଼ରୁ ସେ ଏଥର ପ୍ରାର୍ଥୀ ହେଇଛନ୍ତି, ଗତଥର ସେ ସଂସଦୀୟ କ୍ଷେତ୍ରରେ ଲଢୁଥିଲେ।